ନମସ୍ତେ। ଆଉ ମାନେ ଛୋଟିଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଉ ଆପଣମାନେ ଭଲରେ ଅଛନ୍ତି ମୁଁ ଜାଣୁଛି ନିଶ୍ଚିତ ଭାବରେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିନେଲି। ଆଜିର ବ୍ଲଗ୍ରେ କ'ଣ ଆପଣଙ୍କୁ ସେୟାର କରି, କ'ଣ ସେୟାର କରି, କିଛି ବି ଆଉ ଡାଉଟ୍ କ୍ଲିୟର ପୁରା କରିଦେଉଛି। ମାନେ ଆଗରୁ ବି ଦେଖି ସାରିଥିବେ, ମାନେ ମୁଁ ନ ଗାଧେଇକି ସବୁ ଯେତିକି ବ୍ଲଗ୍ ହେଇଯାଇଛି। ଆଜି ଲେଟ୍ରେ ଗାଧେଇଲି, କାହିଁକିନା ଆମିଷ ଘିନା ଆଣିଲେ ଯେହେତୁ, ଆଉ କାହିଁକି ନ ଗାଧେଇବା ଆଗରୁ ଏଇଟା କାମ ସରେଇ ଗାଧେଇ ପକେଇଲେ ଭଲ ହେବ। ସେଥିପାଇଁ ଆମିଷ ଟିକେ ଧୁଆ ଧୁଇ କରିଦେଲି, ମାଛ ଆଉ ଚିଙ୍ଗୁଡ଼ି। ଆଉ କାଲି ଛତୁଆ କରିକିରି ଖାଇଲୁ, ଆଉ ଟିକେ ରୁଟି ଥିଲା, ସେତିକି ଖାଇବା ସରିଲା। ତାପରେ ଆମେ ଏବେ ମୁଁ ମାଛଟାକୁ ସଫା କରି ଧୋଇ ଦେଇଛି, ଚିଙ୍ଗୁଡ଼ି ଧୋଇ ଦେଇଛି, ଆଉ ରୋଷେଇ କରିବାର ଅଛି। କ'ଣ କରିବି କ'ଣ ନାହିଁ ଆପଣଙ୍କୁ ସେୟାର କରିନେବି। ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଲାଇକ୍ ବି ଗୋଟିଏ କରିବେ, ସେୟାର କରିବେ। ଯିଏ ନ୍ୟୁ ଦେଖୁଛନ୍ତି ସେମାନେ ବେଲ୍ ଆଇକନ୍କୁ ଦବାଇ ଦେବେ, ମୋର ଯେତିକ ନୋଟିଫିକେସନ୍ ମାନେ ଆପଣଙ୍କୁ ପହଞ୍ଚିବ। ମାନେ ଟିନ୍ କିନା ହେଲା ବେଳକୁ ଆପଣ ଜାଣିପାରିବେ ହେଠି ଆସିଲା ନୂଆ ଭିଡ଼ିଓ ବୋଲି ଜାଣିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ କ'ଣ କରିବି କ'ଣ କରି, ମସଲା ଅଧେ ବାଟି ଦେଇଛି, ଅଦା ରସୁଣ ପେଷ୍ଟ ସକାଳେ ବନେଇ ଦେଇଥିଲି, କାହିଁକିନା ମୋ ଯେ ସରିଯାଇଛି। କାହିଁକି ମାନେ ମୁଁ ପୁରା ଭରି କରି ଜାର୍ ରଖିଦିଏ ଡବାଟେ, ଟିକେ ଟିକେ ମୋର ଗୋଟେ 5-7 ଦିନ, 5 କି 7 ଦିନ ପୁରାପୁରି ଢେର ପଳାଏ, ସେତିକି ଆଉ ଟେନସନ୍ ନଥାଏ। ଯଦି ଅଦା ରସୁଣ ପେଷ୍ଟ ନଥିଲେ କୌଣସି ଭଜା କି ତରକାରୀ ବସାଇବାଟା ମୁସ୍କିଲ। ଏବେ ଖାଲି ପିଆଜ ଟମାଟୋ ଆଉ ବାଟିକି ବି ରଖିବି, ମାନେ ସେ ଯେଉଁ ଚିଙ୍ଗୁଡ଼ି ଫ୍ରାଏ ବନେଇବାର ଅଛି, କ'ଣ କରିବି ସେଇଟା ଦେଖୁଛି, ଆଇଡ଼ିଆ କରୁଛି, ବସିଛି ବସିକିରି। ଆଉ ଚାଲନ୍ତୁ ଯିବା ଦେଖିବା ମୁଁ କ'ଣ ବନଉଛି ଏବେ। ସର୍ଟ କରିବାକୁ ଦରକାର। ଥାଉ ଟିକେ। ତୁ ଛାଇ କରିଦେଇଥିବୁ ନା। ମାଛ ଭଜା ହେବାକୁ ପଳେଇ ଆସିଲାଣି। ଆଉ ମୁଁ ଗୋଳେଇ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଆଉ ସବୁ ଯେ ମସଲା ସବୁ ଗୋଳେଇ ଦେଲି। ତାପରେ ବସେଇଦେବା। ମୁଁ ଧନିଆ ପତ୍ରଟା ପକେଇଛି, ଭଲ ଏବେ ଇଏରେ ମିଳୁଛି, ସେଇଥିପାଇଁ ମୁଁ ଧନିଆ ପତ୍ର ଟିକେ ପକେଇଦେଲି। ମୁଁ ଏବେ ଫାଷ୍ଟ ବସେଇଦେଲି କରେଇଟାକୁ। କରେଇ କାହିଁକି ବସେଇଲି? ଚିଙ୍ଗୁଡ଼ି ଆଣି ଫ୍ରାଏ କରିବା। ସେପଟେ ମାଛ ଭଜା ବସେଇଛି। ଚିଙ୍ଗୁଡ଼ିରେ ଲୁଣ ହଳଦିଆ ମ୍ୟାରିନେଟ୍ କରି ରଖିଦେଇଛି। ତାହିଁରେ ମୁଁ ତେଲ ଦେଇଦେବା। ତେଲଟା ଗରମ ହେବ। ଏଇଥିରେ ମୁଁ ଅଦା ରସୁଣ ଟମାଟୋ ପିଆଜ ସବୁ ଯାକ ଏଥିରେ ଗ୍ରାଇଣ୍ଡ କରିଦେଇଛି। ଆଉ ମୁଁ ସେଇ ସକାଳର ବଟା ରଖିଦେଲି। ଏଇଟା ସବୁ ମାନେ ଦୁଇଟା ଜାଗା ପାଇଁ ହେଇଯିବ ମସଲା। ତେଲ ଗରମ ହେଇଗଲା, ଆକୁ ଆମେ ଢାଳିଦେବା।
ମାଛ ଭଜାକୁ ଚିଙ୍ଗୁଡ଼ି ଭଜା ଚାଲିଛି। ଟିକେ ଭଲକିରି ଭାଜିଦେବା। ଆଉ ଟିକେ ଭାଜିବା ବାକି ଅଛି, ହେଇନି ଆହୁରି। ମୁଁ ଏପଟେ ମାଛଟା ଭାଜି ଦେଉଛି। ଆଉ ଇଏ ବି ମୋତେ ଟିକେ ସାହାଯ୍ୟ କରିବାକୁ ଆସିଛି। ଜାଣି ତାକୁ ଟିକେ ଇଚ୍ଛା ଲାଗିଥିବ କି ମୁଁ ଡାକିଲି ଯେ ଆସିଛି ପୁରା। ମୁଁ ଅଣ୍ଡା ଟିକେ ଆଜି ମୋ ଝିଅ ଚିଙ୍ଗୁଡ଼ି ତରକାରୀ ବନେଇବ, ଦେଖିବା କେମିତି ଆଉ।
ମୁଁ ବନେଇଲେ ଖାଇ ପାରିବିନି।
ନ ଖାଇ ପାରିଲେ ସବୁ ଯା ତୁ ଖାଇବୁ, ତୋ ଭାଗରେ ବେଶୀ ପଡ଼ିବ। ହବନି? ଦେଖ, ତା ଭାଗରେ ବେଶୀ ପଡ଼ିବନି ସେ କିଏ ନ ଖାଇଲେ।
ମୁଁ ଖାଇଲା ପରେ ମୁଁ ଏଇଠି ଥିଲି ନା ବାଥରୁମରେ ଥିଲି, ମତେ ଡାଉଟ୍। ଏଇଟା କାଟି ଦିଅ, କାଟିଲେ ଜଲ୍ଦି ଜଲ୍ଦି ହେଇଯିବ।
ନ ଚାକୁଟା।
କାଟିକି ଦିଅ।
ତାରେ ନାଇଁ ରଖ। ହଁ, ତ ହେଇଗଲାଣି ଚିଙ୍ଗୁଡ଼ିଟା ଫ୍ରାଇ। ଆଉ ସେ ପିଆଜ କାଟିକି ଦେଉଛି ତ ମୋତେ ଦେଖିବା। ଏଇଟା ସବୁ ମୁଁ ବାହାର କରିଦେଉଛି, ସବୁ ବାହାର କରିଦେଉଛି ଏଥର। ଏଥିରେ ଟିକେ ଆଉ ତେଲ ଅଛି, ଆଉ ଆମେ ଆଉ ଅଳ୍ପ ଟିକେ ତେଲ ନେଇଯିବା। ଗୋଟା ଫୁଟଣ, ତେଜପତ୍ରୀ ଆଉ ଷ୍ଟାର ଫୁଲ, ଦୁଇଟି ତେଜପତ୍ରୀ ଆଉ ଗୁଜୁରାତି ଗୋଟେ, ଷ୍ଟାର ଫୁଲ, ଗୁଜୁରାତି ଦୁଇଟା, ସବୁ ଯାକ ଏଇଥିରେ ଦେଇଦେବା। ତେଲ ଗରମ ହେଇଗଲା। ଏବେ ମାଛ ଭଜା ବି ମୋର ହେଇଗଲାଣି। ପିଆଜ ଟିକେ ଦେ, ଆଉ ଝୋଳ ପାଇଁ ଟିକେ ରଖିନି, ମୋତେ ଆଉ ଟିକେ ଦେ।
ଛାନ କାଟି।
ଆଉ ଟିକେ ରଖିଦେଇଥା ଝୋଳ ପାଇଁ। ଦେ। ଏଇଟା ହେଉଛି ହେଇଗଲା ଆମର। ପିଆଜ କାଟିକି ପକେଇଦେଲୁ। ଆଉ ସବୁ ଆଣି ଟେକିଦେ। ମୁଁ ଟମାଟୋ ଦୁଇଟା ଚାରିଟା ବାଟି ଦେଇଛି ତା ପାଇଁ, ଆ ପାଇଁ। ଆଉ ଟମାଟୋ ଖାଲି ଗୋଟେ ପକେଇବି। ଏଇଟା ଭଲ ହଉ, ମୁଁ ସେଇଥିରେ ମାଛଟାକୁ ଦେଖିଦିଏ କ'ଣ ହେଲାଣି। ହେଇଗଲାଣି।
ଏଥିରେ କାଟିଦେଇନି।
ଗୋଟେ ଟମାଟୋ ଆଣେ, ଧୋଇକି କାଟିକି ରଖିଦେ।
ମୁଁ କ'ଣ କରିବି, ଏପଟେ ମାଛର ମୁଣ୍ଡ ଲାଞ୍ଜ ସବୁ ଭାଜିକି ବାହାର କରିଦେଲି। ତାକୁ ଟିକେ ତେଲ ପକେଇଦେବି। ସୋରିଷ ଜିରା ଟିକେ ଦେଇଦେବା। ସେ ତେଲରେ ମୁଁ ମାଛର ମୁଣ୍ଡ ଲାଞ୍ଜ ବାହାର କରିଦେଲି ଭଜା ହେଇସାରିଲା ପରେ। ଏଥର ମୁଁ ବଡ଼ି ଚାରିଟା ପକେଇବି, ବେଶୀ ପକେଇବିନି। ଏଇଟା ମୋ ପାଇଁ ଟିକେ ହେଲା ଭଳିଆ କରିଦେବି। ଆଉ ଟମାଟୋ ଗୋଟେ କାଟିକି ରଖିଛି, ଟମାଟୋଟା ଦେଇଦେବି। ଏ ଭିତରେ ବଡ଼ି ଚାରିଟା ଛାଡ଼ିଦେଲି ଗୋଟା। ମାନେ ତେଲରେ ଫ୍ରାଏ ହେଇଯିବ। ମୁଁ ଟମାଟୋଟାକୁ କାହିଁକି ଦେଲି ଆଗେ, ଭଲ ଟିକେ ଟମାଟୋଟା ତେଲରେ ଭାଜି ହେଇଗଲେ ଭଲ ଲାଗେ। ତାପରେ ପିଆଜଟା ଦେଇଦେଲି। ମୋର ଏବେ ଧନିଆ ପତ୍ର କାଟିକି ରଖିଛି। କ'ଣ ହେଲା, ମାଛ ମାନେ ଚିଙ୍ଗୁଡ଼ିଟା ଦେଖିଦେବା। ଚିଙ୍ଗୁଡ଼ିଟା ହେଇଗଲାଣି। ଦେଖ, ଏବେ ମୋର ମାଛର ଏଇଟା ବେସର ପାଇଁ ବସେଇ ଦେଇଛି। ଝୋଳ ବି ହେଇଗଲା ଚିଙ୍ଗୁଡ଼ିର। ତାକୁ ଟିକେ ଧନିଆ ପତ୍ର ଦେଇଦେଲି ଉପରେ, ଆଉ ଗରମ ମସଲା ଟିକେ ଦେଇ ବନ୍ଦ କରିଦେବା। ଟିକେ ଗରମ ମସଲା ହେଇଗଲା। ତାକୁ ଏପଟ ସେପଟ କରିଦେଇ ବନ୍ଦ କରିଦେଲି। ଦେଖ, ମୋ ଚିଙ୍ଗୁଡ଼ି ଫ୍ରାଏ ଏବେ ହେଇଗଲା, ଆଉ କିଛି ଦରକାର ନାହିଁ। ଆର ବେସର ବି ହେଇଯିବ। ଆର ଟିକେ ମସଲା ଅଳ୍ପ ଦେଇଦେବା। ଏଇଥିରୁ ମୁଁ ରଖିଥିଲି ଆଗେ, ଆଉ ଏଥିରେ ବି କମ୍ ଟିକେ ଦେବି, ବେଶୀ ମସଲା ଦେବିନି। ଟିକେ ଏଇଟା ପାଣିଆ ଭାବରେ କରିବା ଭଲ ଲାଗିବ। ଆଉ ସବୁ ବାକି ରଖିଦେବା। ଏଇଟା ଭାଜି ହଉ ମସଲାଟା। ମୋର ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା ପରେ ଏଇଟା ଟିକେ ଆଇରେ ଜିରା ଗୁଣ୍ଡ ପଡ଼ିବ। ଆଉ ମସଲା ତ ବାଟି ଦେଇଛି, ଜିରା ଗୁଣ୍ଡ ଟିକେ ଦେଇଦେଇ, ଲଙ୍କା ବି ବାଟିଛି ବେଶୀ। ଆମର ଏଇ ମୁନିଗାଟା ହେଲେ ବି ଦେଇଦେବା। ମୁନିଗା, ହଳଦୀ ଗୁଣ୍ଡ ବି। ଆଉ ସେଥିରେ ପାଣି ଦେଇଦେବା, ସିଝିବ। ଟିକେ ମୁନିଗା ପକେଇକିରି ଯଦି କରିବେ, ଅଣ ପାଣି ଟିକେ ଥିଲେ ଭଲ ଲାଗିବ। ସେଇଥିପାଇଁ ମୁଁ ଟିକେ ଏଇଟା ପାଣିଆ କରିବାକୁ ଚାହୁଁଛି। ଏତିକି ସବୁ ଦେଇଦେଲି ପାଣି। ଘୋଡ଼େଇ ଦେବା ଟିକେ ସିଝିଯିବା ପାଇଁ। ଛୁଇଁଟା ସିଝୁ। ଏବେ ସିଝି ଯାଇଥିବ ଚୁଇଁ ବଡ଼ି ଦୁଇଟା ଯାକ। ଆକୁ ଆମେ ଲାଞ୍ଜ ମୁଣ୍ଡ ଦୁଇଟା ଯାକ ପକେଇଦେବା ଟିକେ। ଆଉ ଲୁଣ ଦେଇଦେବା, ଆଉ କିଛି ଦେବାର ନାହିଁ। ହେଇଗଲା ମୋର କମ୍ପ୍ଲିଟ୍ ରୋଷେଇ, ବାକି ଆଉ କିଛି ନୁହଁ। ହଳଦୀ ଗୁଣ୍ଡ ତ ଦେଇଦେଇଛି, ଆଉ ଖାଇବା କଥା ଆସିଲେ ଲୁଣ ଅଳ୍ପ ଦେଇଦେଲି। ଏଇଟା ବେସର ହେବ ନା, ଆକୁ ଆଉ ମସଲା ଗୁଣ୍ଡ ଦେବିନି, ମସଲା ଗୁଣ୍ଡ ତାର ଅଲଗା ଟିକେ ଫ୍ଲେଭର ହେଇଯିବ। ତାକୁ ଟିକେ ହାଇ ଫ୍ଲେମ୍ ରଖି ଫୁଟେଇଦା, ଆକୁ କଭର୍ କରିଦେବା, କାହିଁକିନା ମୁଣ୍ଡଟା ଟିକେ ସିଝିବ ନା। ମୁଁ ଆକୁ ଗୋଟା ଏକା ରଖ ବୋଲି କହିଦେଇଥିଲି। ଦେଖ, ମୋର ସବୁ ରୋଷେଇ କମ୍ପ୍ଲିଟ୍ କରିଦେଲି। ଏଇଟା ଚିଙ୍ଗୁଡ଼ି ହେଲା, ଏଇଠି ମାଛ ଭାଜି ରଖିଦେଇଛି, ଏଇଟା ମାଛ ଝୋଳ ହେଇଗଲା, ଝୋଳ ବେସର ସେଇଟା ହେବ। ଆଉ ଧନିଆ ପତ୍ରଟା ପରେ ରଖିଛି, ପରେ ଦେବା। କାମ ସରିଲା, ଏବେ ଟିକେ ରେଷ୍ଟ ନେବା। ଏଇଟା ମୋର ହେଇଯିବ, ହେଇଗଲେ ମୁଁ ବନ୍ଦ କରିଦେବି। 4-5 ମିନିଟ୍ ଫୁଟେଇକିରି ଜାଳ ଟିକେ ସ୍ଲିମ୍ ରଖିଦେବି, ସ୍ଲିମ୍ରେ ଫୁଟୁ। ମୁଣ୍ଡଟା ଯେହେତୁ ଟିକେ ସିଝିବା ଦରକାର। ଚାଲ ଏବେ ବସିବା, କ'ଣ କରିବା।
ଶାବର ଶ୍ରୀକ୍ଷେତ୍ର ନମ।
ତାପରେ ତିନିଟା ଯାକ ଗୋଟେ କର ରାନ୍ଧା। ଚିଙ୍ଗୁଡ଼ି ଝୋଳ, ମାଛ ବେସର, ମାଛ ଭଜା ଆମର ରେଡ଼ି। ଆଉ ଏବେ ଖାଇବା, ଆମେ ଖାଇବୁ ଆଉ ଆପଣମାନେ କରିକିରି ଖାଇବେ। ଆଉ ମୁଁ ଭିଡ଼ିଓଟା ସେୟାର କରିନେଲି।
ପଠେଇ ଦଉନୁ?
ପଠେଇଦେଲେ ହବ ଯେ, ଆଉ କ'ଣ କରିବା, କରିକି ଖାଆନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖାହବ। ରହିଲି, ଟାଟା, ବାଏ, ନମସ୍ତେ, ଜୟ ଜଗନ୍ନାଥ।
ମୋବାଇଲରେ ପଠେଇ ଦଉଛି ଆଉ। ମୋବାଇଲରୁ ପଠେଇ ଦଉଛି କହୁନୁ।
ମୋବାଇଲରୁ ପଠେଇ ଦେଉଛି ଆପଣ।